ନଦୀକୁ ଖସିଲା ଯବାନଙ୍କ ବସ୍। ଜାମ୍ମୁ କାଶ୍ମୀରରେ ନଦୀକୁ ଖସିଛି ଆଇଟିବିପି ଯବାନଙ୍କ ବସ୍। ସିନ୍ଧୁ ନଦୀର କୁଲାନଠାରେ ଖସି ପଡ଼ିଲା ବସ୍। ଏସ୍ଡିଆର୍ଏଫ୍ ପକ୍ଷରୁ ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ଯବାନଙ୍କ କିଛି ଅସ୍ତ୍ରଶସ୍ତ୍ରର ପତ୍ତା ମିଳିନି। ଏଯାଏଁ ତିନିଟି ଅସ୍ତ୍ରଶସ୍ତ୍ର ଉଦ୍ଧାର କରାଯାଇଛି। ଜୋରସୋରରେ ଚାଲିଛି ରେସ୍କ୍ୟୁ ଅପରେସନ। ଜାମ୍ମୁ କାଶ୍ମୀରର ଗାଣ୍ଡରବଲରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଆଇଟିବିପି ଯବାନଙ୍କୁ ନେଇ ଯାଉଥିବା ଏକ ବସ୍ କୁଲାନ ବ୍ରିଜ୍ ଉପରୁ ସିନ୍ଧୁ ନଦୀକୁ ଖସି ପଡ଼ିଛି। ତେବେ ଦୁର୍ଘଟଣା ପରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଜାମ୍ମୁ କାଶ୍ମୀରର ଏସ୍ଡିଆର୍ଏଫ୍ ସବ୍ କମାଣ୍ଡାଣ୍ଟ ସିନ୍ଧୁ ନଦୀର କୁଲାନରେ ଏକ ସନ୍ଧାନ ଓ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ ଏପର୍ଯ୍ୟନ୍ତ କିଛି ଅସ୍ତ୍ରଶସ୍ତ୍ର ନିଖୋଜ ଅଛି, ଯେତେବେଳେ କି କିଛି ମାତ୍ରାରେ ଉଦ୍ଧାର କରାଯାଇଛି। ତେବେ ଦୁର୍ଘଟଣା ସମ୍ପର୍କରେ ଏସ୍ଡିଆର୍ଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ଏପର୍ଯ୍ୟନ୍ତ କୌଣସି ବଡ଼ କ୍ଷତିର ଖବର ସାମ୍ନାକୁ ଆସିନାହିଁ। ଦୁର୍ଘଟଣା ପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। କିଛି ସୈନିକଙ୍କର ଅସ୍ତ୍ରଶସ୍ତ୍ର ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ନାହିଁ। ଦୁର୍ଘଟଣା ପରେ ଯେଉଁ ଭିଡିଓ ସାମ୍ନାକୁ ଆସିଛି, ସେଥିରେ ଉଦ୍ଧାରକାରୀ ଦଳଙ୍କୁ ଦେଖିବାକୁ ମିଳିଛି। ଉଦ୍ଧାରକାରୀ ଦଳ ସଦସ୍ୟମାନେ ବସ୍ ପାଖକୁ ଯାଇ ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି। ଏପର୍ଯ୍ୟନ୍ତ ବସ୍ରୁ କୌଣସି ସୈନିକ ବାହାରକୁ ଆସିନଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।